କରୋନା ଭୂତାଣୁ ସଂକ୍ରମଣ ହେଲେ ଆମ ଶରୀରର ବିଭିନ୍ନ ଅଂଶକୁ ମାଡ଼ିବସେ। ଏପରିକି ଶରୀରର ବିଭିନ୍ନ ଅଂଶ ଭିତରେ ଥିବା ସ୍ନାୟୁଗତ ଲକ୍ଷଣ ଏବଂ କରୋନା ଭୂତାଣୁ ମଧ୍ୟରେ ମଧ୍ୟ ସମ୍ପର୍କ ରହିଥିବା ପ୍ରକାଶ କରନ୍ତି ଡାକ୍ତର। ତେବେ କରୋନା ଭୂତାଣୁରେ ସ୍ନାୟୁଗତ ଲକ୍ଷଣ କ'ଣ ହୋଇପାରେ, ଆଉ ଏ ସ୍ନାୟୁଗତ ଲକ୍ଷଣ ସହ ଆମ ଶରୀରରେ ଆଉ କ'ଣ କ'ଣ ପ୍ରକାଶ ପାଏ? ତେବେ ଲକଡାଉନ ପ୍ରଭାବରେ ଆମେ ଘରେ ଥିବାବେଳେ କରୋନା ଭୂତାଣୁ ଜନିତ ସଂକ୍ରମଣରେ ଆମ ଶରୀରର ଖାସ୍ କରି କେମିତି ଭାବରେ ସମସ୍ୟାଗ୍ରସ୍ତ ହୁଏ ଏବଂ ବିଶେଷ କରି ଆମ ଦେହରେ ଥିବା ଶିରା ପ୍ରଶିରାର ଏହି ଲକ୍ଷଣ କେମିତି ପ୍ରକାଶ ପାଏ, ଏସବୁ ଜାଣିବା ପାଇଁ ଆମ ଗହଣରେ ଅଛନ୍ତି ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ବିଶ୍ୱଜିତ ରଥ। ସେ ଆମକୁ କହିବେ କରୋନା ଭୂତାଣୁ ଓ ସ୍ନାୟୁଗତ ଲକ୍ଷଣ।
ମୁଁ ଡକ୍ଟର ବିଶ୍ୱଜିତ ରଥ, କନସଲଟାଣ୍ଟ ନ୍ୟୁରୋଲୋଜିଷ୍ଟ। ମୁଁ ଆଜି କୋଭିଡ଼-19 ଭାଇରସ୍ ଇନଫେକ୍ସନ୍ ଏବଂ ଏହାର ସ୍ନାୟୁବିକ ଲକ୍ଷଣ ବିଷୟରେ କିଛି ଆଲୋଚନା କରିବାକୁ ଚାହିଁବି। ଆମେ ଜାଣିଛେ, କୋଭିଡ଼-19 ଭାଇରସ୍ ଇନଫେକ୍ସନ୍ ବା ନୋଭେଲ କରୋନା ଭାଇରସ୍ ଇନଫେକ୍ସନ୍ କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିସାରିଛି। ଏହା ଯୋଗୁଁ ବହୁତ ଲୋକ ମୃତ୍ୟୁବରଣ କରିସାରିଲେଣି। ତେବେ ଏହି କରୋନା ଭାଇରସ୍ ଇନଫେକ୍ସନ୍ର ସ୍ନାୟୁବିକ ଲକ୍ଷଣ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ଏହାର ସାଧାରଣ ଲକ୍ଷଣ ଗୁଡ଼ିକ ପ୍ରଥମେ କହିବାକୁ ଚାହିଁବି। ଆମେ ଜାଣିଛେ, କରୋନା ଭାଇରସର ସାଧାରଣ ଇନଫେକ୍ସନ୍ର ସାଧାରଣ ଲକ୍ଷଣ ଗୁଡ଼ିକ ହେଉଛି ଜ୍ୱର ହେବା, କାଶ ହେବା, ତଣ୍ଟିରେ ଦରଜ ଲାଗିବା, ହାଲିଆ ଲାଗିବା, ମାଂସପେଶୀରେ ଦରଜ ହେବା, ନାକରୁ ପାଣି ବୋହିବା, ଏସବୁ ଅନ୍ୟତମ। ଏହା ସହିତ କରୋନା ଭାଇରସ୍ ଇନଫେକ୍ସନ୍ ମଧ୍ୟ ନିମୋନିଆ କରିପାରେ, ଯେଉଁଥିରେ କି ଆମକୁ ଶ୍ୱାସ ନେବାରେ କଷ୍ଟ ହୋଇପାରେ। କେତେକ କ୍ଷେତ୍ରରେ ଦେଖାଯାଇଛି, ସାଧାରଣତଃ ବୟସ୍କ ଲୋକଙ୍କ ମଧ୍ୟରେ ଯଦି କରୋନା ଭାଇରସ୍ ଜନିତ ନିମୋନିଆ ହୁଏ, ତାହା ୟୁଜୁଆଲି ଫାଟାଲ୍ ହୋଇଥାଏ। ତେବେ କରୋନା ଭାଇରସ୍ ଇନଫେକ୍ସନ୍ ଏବଂ ଏହାର ଲକ୍ଷଣ ଗୁଡ଼ିକ ଆସିବା ପାଇଁ 5ରୁ 6 ଦିନ ଲାଗିଥାଏ। କେତେକ କ୍ଷେତ୍ରରେ ଦେଖାଯାଇଛି ଯେ କରୋନା ଭାଇରସ୍ ଇନଫେକ୍ସନ୍ ଏବଂ ଏହାର ସିମ୍ପଟମ୍ସ ଆସିବାକୁ 14 ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗିଛି। ତେବେ କରୋନା ଭାଇରସ୍ ଇନଫେକ୍ସନ୍ ଆଉ ଏହାର ସ୍ନାୟୁଜନିତ ଲକ୍ଷଣ ଗୁଡ଼ିକ ଆସିବା ପାଇଁ ଦେଖାଯାଇଛି ଯେ 2ରୁ 3 ସପ୍ତାହ ଲାଗିଥାଏ। ତେବେ କରୋନା ଭାଇରସ୍ ଗୋଟିଏ ନ୍ୟୁରୋଟ୍ରପିକ୍ ଭାଇରସ୍, ମାନେ ଏହା ସ୍ନାୟୁକୁ ସିଧାସଳଖ ଆକ୍ରମଣ କରିପାରେ। ତେବେ କରୋନା ଭାଇରସ୍ ଇନଫେକ୍ସନ୍ର ବହୁତ ନନ୍ ସ୍ପେସିଫିକ୍ ଆଉ କେତେକ ସ୍ପେସିଫିକ୍ ନ୍ୟୁରୋଲୋଜିକାଲ୍ ସିମ୍ପଟମ୍ସ ରହିଛି। ଯଦି ନନ୍ ସ୍ପେସିଫିକ୍ ସିମ୍ପଟମ୍ସ ଗୁଡ଼ାକ ଆମେ ଦେଖିବା, ସେଗୁଡ଼ିକ ମଧ୍ୟରେ ମୁଣ୍ଡବିନ୍ଧା ହେବା, ମୁଣ୍ଡ ହାଲକା ବା ଡିଜିନେସ୍ ଲାଗିବା, ବିଚଳିତ ବା କନଫ୍ୟୁଜନ୍ ଲାଗିବା ଏବଂ କେତେକ ଦେଖାଯାଇଛି ଲୋକଟି ଚେତା ମଧ୍ୟ ହରାଇଥାନ୍ତି। ଯଦି ଆମେ ସ୍ପେସିଫିକ୍ ସିମ୍ପଟମ୍ସ ଗୁଡ଼ାକ ଦେଖିବା, ସେଗୁଡ଼ିକ ହେଲା ମାନେ ଆମର ସ୍ମେଲ୍ ଆଉ ଟେଷ୍ଟ ସେନ୍ସେସନ୍ ହ୍ରାସ ପାଇବା, ମସଲ୍ ଗୁଡ଼ିକୁ ଏହା ଆକ୍ରାନ୍ତ କରି ମସଲ୍କୁ ଦୁର୍ବଳ କରିଦେଇଥାଏ, ଯାହାକୁ ଆମେ ମାୟୋପାଥି ବୋଲି କହିଥାଉ। କେତେ କ୍ଷେତ୍ରରେ ଦେଖାଯାଇଛି ଏହା ନର୍ଭ ଗୁଡ଼ାକ ମଧ୍ୟ ଦୁର୍ବଳ କରି ଯେଉଁ ନ୍ୟୁରୋପାଥି ମଧ୍ୟ କରିପାରେ। ଏଇ ନ୍ୟୁରୋପାଥି ମଧ୍ୟରୁ କେତେ କେତେ ଜଣଙ୍କ ପାଖରେ ମଧ୍ୟରେ ଯେଉଁ ଗୁଲେନ୍ ବାରେ ସିଣ୍ଡ୍ରୋମ୍, ଯେଉଁଥିରେ କି ଆମର ହାତ ଗୋଡ଼ ସମ୍ପୂର୍ଣ୍ଣ ରୂପେ ପାରାଲିସିସ୍ ହୋଇଥାଏ, ସେଇଟା ମଧ୍ୟ ଦେଖାଯାଇଛି। ଏହା ସହିତ ଏହା ବ୍ରେନ୍ ଷ୍ଟ୍ରୋକ୍ ବା ପକ୍ଷାଘାତ ରୋଗ କରିପାରେ। ବ୍ରେନ୍ ଯେଉଁ ମସ୍ତିଷ୍କ ଜ୍ୱର କହନ୍ତି ବା ଏନକେଫାଲାଇଟିସ୍, ସେୟା ମଧ୍ୟ କେତେ ଲୋକଙ୍କ ପାଖରେ ଦେଖାଯାଇଛି। ଏହା ସହିତ କରୋନା ଭାଇରସ୍ ଇନଫେକ୍ସନ୍ ବହୁତ ଲୋକଙ୍କ ମଧ୍ୟରେ ମଧ୍ୟ ଫିଟ୍ସ କରାଇଛି। ତେବେ ଯାହା ଗବେଷଣା ଦେଖାଯାଇଛି ଯେ ଏଇ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ଗୁଡ଼ିକ ଯେଉଁମାନଙ୍କ ପାଖରେ ସିଭିଅର ଡିଜିଜ୍ ଦେଖାଥାଏ, ସେଇମାନଙ୍କ ପାଖରେ ସାଧାରଣତଃ ଦେଖାଯାଇଛି। ଆଉ ମଧ୍ୟ ଗବେଷଣା ଜଣାପଡ଼ିଛି ଯେ ଯେଉଁ ସିଭିଅର ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ଯେଉଁ କରୋନା ରୋଗୀଙ୍କ ପାଖରେ ଦେଖାଯାଇଛି, ସେମାନଙ୍କ ମଧ୍ୟରେ ଅନ୍ୟ ସବୁ କୋମର୍ବିଡ଼ିଟି ମଧ୍ୟ ରହିଛି, ଯେପରିକି ହାଇ ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍। ତ ଆଜିର ପରିପ୍ରେକ୍ଷୀରେ ଆମେ ଯଦି କୌଣସି କ୍ରିଟିକାଲରେ ଦେଖୁଛୁ କୌଣସି ଶ୍ୱାସଜନିତ ପ୍ରୋବ୍ଲେମ୍, ତା ସହିତ ସ୍ନାୟୁବିକ ପ୍ରୋବ୍ଲେମ୍, ତ ସେ କ୍ଷେତ୍ରରେ ଆମେ କରୋନା ଭାଇରସ୍ ଇନଫେକ୍ସନ୍ ମଧ୍ୟ ସସ୍ପେକ୍ଟ କରିବା ଜରୁରୀ ହୋଇପଡ଼ିଛି। ତେବେ ଆମେ ସମସ୍ତେ ଜାଣିଛେ ଯେ କରୋନା ଭାଇରସର କୌଣସି ପ୍ରତିଷେଧକ ଟୀକା ବା ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ। ତେବେ ଏହାକୁ ଆମେ କେବଳ ଆମର ସତର୍କତା ଏବଂ ସାବଧାନତା ଯୋଗୁଁ ଏହାକୁ ରୋକାଯାଇପାରିବ। ଏଥିପାଇଁ ସମସ୍ତେ ନିଜର ହାତକୁ ବାରମ୍ବାର ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ବାରମ୍ବାର ନିଜର ନାକ କାନକୁ ନିଜ ହାତରେ ସ୍ପର୍ଶ କରନ୍ତୁ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଧନ୍ୟବାଦ।
କରୋନା ଭୂତାଣୁରେ ସ୍ନାୟୁଗତ ଲକ୍ଷଣ ସମ୍ପର୍କରେ ଡକ୍ଟର ବିଶ୍ୱଜିତ ରଥ ଯାହା କହିଲେ, ସେ କଥା ଆପଣ ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ କରୋନା ଭୂତାଣୁ କେତେ ମାରାତ୍ମକ। ତେଣୁ କରୋନା ସଂକ୍ରମଣରୁ ରକ୍ଷା କରିବାକୁ ହେଲେ ଘରେ ତ ରହୁଛନ୍ତି, ତା ସହ ବିଭିନ୍ନ ପ୍ରକାର ସତର୍କ ଓ ସୁରକ୍ଷାମୂଳକ ବ୍ୟବସ୍ଥା ମଧ୍ୟ ଦରକାର ଏବଂ ଖାସ୍ କରି ଖାଦ୍ୟ ପାନୀୟ ଓ ଶାରୀରିକ ବ୍ୟାୟାମରେ ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ବଢ଼ାଇବାର ଏବେ ଆବଶ୍ୟକତା ଦେଖାଦେଇଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।